ତ ହେ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ଆପଣଙ୍କ ମୋର ଏହି ଚ୍ୟାନେଲରେ। ତ ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଦିନର ଆରମ୍ଭ ଏକ୍ସରସାଇଜ୍ରୁ କରୁଛି। ଯେମିତି ମୁଁ କହିସାରିଛି ଅଲରେଡ଼ି ଯେ ବହୁତ ପେଟ କମେଇ ସାରିଛି, ବହୁତ ବଡ଼ ପେଟ ଥିଲା। ଆପଣ କହିବାକୁ ଚାହିଁବି, ଯଦି ଆପଣ ଦେହ କମାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଦେହ କମାଇବା ପାଇଁ ନା କି ଖାଲି ପେଟ, ସବୁ ସମସ୍ତ ସବୁ ଚର୍ବି ମମ ସବୁ କମାଇବା ଇଣ୍ଟରେଷ୍ଟ ତ ସାଦା ଖାଆନ୍ତୁ। ଆଉ କେତେ ଦିନ, 10-12 ଦିନ ସିଝା ଖାଆନ୍ତୁ, ଅଟୋମେଟିକ୍ ଆପଣ ଦେହ ଚର୍ବି କମିଯିବ। ଆପଣ ପେଟ ଫୁଲ୍ ଖାଇଲେ ମଧ୍ୟ, ମୁଁ ଦିନକୁ 3 ଥର ଖାଏ, ଫୁଲ୍ ଖାଏ। ମାତ୍ର କିଛି ଦିନ ହେଲା, ଆଉ ଗୋଟେ ମାସେ ହେବ, ମୁଁ ଖାଲି ସିଝା ଖାଏ, ସିଝା ଖାଉଛି ଆଉ ସାଦାରେ ସିଝା ଖାଉଛି। ତେଣୁକରି ମୋର ଶରୀରର ଥିବା ଅଧିକାଂଶ ଚର୍ବି, ମୁହଁ ମାନ ବି ଫୁଲି ଯାଇଥିଲା, ଆଖି ଫୁଲି ଯାଇଥିଲା, ପେଟ ତ ଏଡ଼େ ବଡ଼ ହେଇଯାଇଥିଲା, ସବୁ କମିଗଲା, ବହୁତ ଶୀଘ୍ର କମିଗଲା। ମୁଁ ଆଶ୍ଚର୍ଯ୍ୟ ନିଜେ। ମୁଁ ଡାଏଟିଂ ଫାଇଟିଂ ମୁଁ କିଛି କରିନାହିଁ, ନିଜେ ନିଜେ ସବୁ କମିଗଲା। ଏଡ଼େ ବଡ଼ ପେଟ ଥିଲା, ଏଡ଼େ ବଡ଼ ପେଟ, ଏବେ ମସ୍ତ ଅଛି। ଆପଣମାନଙ୍କୁ ଦେଖାବ ମନ୍ଦିର ଗଲାବେଳେ। ତ ଫ୍ରେଣ୍ଡସ୍, ରଖୁଛି।